ଜାଣିପାରିବ ମାୟା।
ଡାହାଣୀ ରୂପରେ ତୁମେ ଆସୁଛ, ଗୁଣିଆ ରୂପରେ ତୁମେ ଜାଣୁଛ। ଗୁଣିଆ ରୂପରେ ତୁମେ ସର୍ବଭକ୍ତରେ ରହିଅଛ ପୁରୀ।
ଜାଣିପାରିବ ମାୟା।
ତେଣୁ ଲକ୍ଷ୍ୟ ଦେବଙ୍କର ଜ୍ଞାନୀ ଗୁଣୀ ପଣ୍ଡିତ କୃଷ୍ଣ ଉପାସକ ଭକ୍ତ ପ୍ରବର ଗ୍ରାମବାସୀ ଗୃହଦେଇ ଆରମ୍ଭ କରିଛନ୍ତି ପ୍ରଭୁଙ୍କର ଦରବାର ଭିତରେ ବାବା ପବିତ୍ର ନାମ ସଂକୀର୍ତ୍ତନ।
ସଂକୀର୍ତ୍ତନ।
କାହିଁକି କଲେ?
କାହିଁକି? କେବଳ ସାରେ ଅରୁଆ ଭାତ ଡାଲମା ଖାଇବା, ଗୀତା କରିଦେଇକି ଘରକୁ ଯିବା।
ଅରୁଆ ଭାତ ଡାଲମା ଖାଇବାକୁ ଗଲେ?
ଆଉ
ତମେ ବ୍ରହ୍ମଗିରିରୁ ଆସିବ କଣ ଏଠି ବୁଦ୍ଧିପଡ଼ା ଅରୁଆ ଭାତ ଡାଲମା ଖାଇବା ପାଇଁ?
ଆଚ୍ଛା, ଯଦି ସାରେ ସେଇଆ ନୁହଁ, ତାହେଲେ ଆଉ 2 ଘଣ୍ଟା ଅପେକ୍ଷା କରନ୍ତୁ, 2500 ଲୋକ ଏଇ ଆସିବେ।
କଣ ପାଇଁ?
ଅରୁଆ ଭାତ ଡାଲମା ଖାଇବା ପାଇଁ। ଦିଅ ପରା ଯଜ୍ଞ ଏଠି ଚାଲିଛି, କେତେ ଜଣ ଅଛନ୍ତି ଏଇନା? ଖିଆ ପିଆ ଆରମ୍ଭ ହେଲା ମାନେ ଟୋଟାଲ ଜାମ।
ର।
କଣ ମିଛ କଥା କହିଲି?
କାହିଁକି କଲେ? ଅରୁଆ ଭାତ ଡାଲମା ଖାଇବା ପାଇଁ କଲେ?
ଆଉ
ଆପଣ ମାନଙ୍କର ପୁରୀ ଜିଲ୍ଲା ନିକଟସ୍ଥ କପିଳେଶ୍ୱର ପ୍ରୋଗ୍ରାମର ପ୍ରକରଣ ପ୍ରତିଭା ସରଳ ଓଡ଼ିଆ ରଚନା ନବାକ୍ଷରୀ ଛନ୍ଦରେ ପରମଶାସ୍ତ୍ର ଭାଗବତରେ ବାପା ଜଗନ୍ନାଥ ଦାସଙ୍କ ପଦ୍ୟେ ପଦ୍ୟେ ପ୍ରତି ଛତ୍ରେ ଛତ୍ରେ ଦର୍ଶନ ଦେଇଛନ୍ତି।
ଆଚ୍ଛା, ଦେଖି କେମିତିକା?
କଣ କହିଲେ?
କଣ କହିଲେ?
କହିଲେ କୃଷ୍ଣ ରାତି ଭଗବାନ ଏବେ କେବଳ ନାମ ସଂକୀର୍ତ୍ତନ। କହିଲେ କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନରେ ପୁଅ ଯେତିକି ମୂଲ୍ୟ ଥାଏ, ଯୋଉଠି ସାଧୁ ସଙ୍ଗ ହୁଏ, ସତସଙ୍ଗ ହୁଏ, ସେ ସ୍ଥାନ ଗୋଟିଏ ସାଧାରଣ ସ୍ଥାନ ନୁହେଁ।
ଆଉ ତାହେଲେ କୋଉ ସ୍ଥାନ?
କୃଷ୍ଣ ଦାସ କବିରାଜ ଚୈତନ୍ୟ ଚରିତାମୃତରେ 17 ପଦଟିଏ କଲମ କଲେ ଯେଉଁ ସ୍ଥାନେ ହେଉଥାଏ ନାମ ସଂକୀର୍ତ୍ତନ, ହରି ହରି ସଦାବାବୁ ଯେତେ।
କଣ ସେ କଲମ କଲେ?
ସ୍ଥାନ ବାବା ଗୋଟିଏ ସାଧାରଣ ସ୍ଥାନ ନୁହେଁ। ତାହା ହେଉଛି ଦ୍ୱିତୀୟ ବୈକୁଣ୍ଠ ଗୋଲକ ଧାମ ବୃନ୍ଦାବନ ସଦୃଶ୍ୟ। ଇଏ ହରି ହରି ଶବ୍ଦ ବାପୁ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ତେଣୁ ସେଇଥି ସକାଶେ ନାମୈବ ପରମ ଧର୍ମ, ନାମୈବ ପରମ ତପ, ନାମୈବ ପରମ ଗତି, ନାମୈବ ପରମ ମୁକ୍ତି। ଅଭିରାମ ପରମହଂସ ଜଗତଗୁରୁ ଠାକୁର ବାପା କରକଳା ମଠାଧୀଶ କୋଇଲି ମାଳିକାରେ ସୁନ୍ଦର ପଦଟିଏ କଲମ କଲେ। କହିଲେ କୋଇଲି ଏବେ ସାଧୁ ସଙ୍ଗ ଶାନ୍ତିର କାରଣ।
ଦିଆ ଦିଆ।
ଏବେ
ସାଧୁ ସଙ୍ଗ ଶାନ୍ତି।
ସହଜ ସୂତ୍ରେ ମିଳନ୍ତି ଏବେ ସତ୍ୟ ନାରାୟଣ। ତେଣୁ ଅଭିରାମ ପରମହଂସ କହିଲେ କୋଇଲି ସାଧୁ ସଙ୍ଗ ହଉଛନ୍ତି ଶାନ୍ତିର କାରଣ। ସହଜ ସୂତ୍ରରେ ପ୍ରଭୁ ମିଳନ୍ତି କେମିତି ନା ଯଦି ସାଧୁ ସଙ୍ଗ ସତସଙ୍ଗ କରିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର ପଦାର ଭିତରେ ଆମେ ଟିକେ ସ୍ଥାନ ପାଇବା ବା ନିଶ୍ଚିତ ଅନ୍ତିମ ସମୟରେ ସେଇ ପ୍ରଭୁଙ୍କର ପଦାର ଭିତରେ ଟିକେ ସ୍ଥାନ ମିଳିବ। ଯେଉଁଥିପାଇଁ ଚେତଶକ୍ତି ଅବୋଧ
ଆଚ୍ଛା, କଣ ବୁଝେଇଲା?
କଣ କହିଲା? ଯଦି ଏ ମାୟା ମୋହ ସଂସାର ଭିତରୁ ମୁକ୍ତି ପାଇବା ପାଇଁ ଅଛି, ତାହେଲେ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ ଭଜନ ଅର୍ଜନ କଲେ ଏ ସଂସାର ଭିତରୁ ନିଶ୍ଚିତ ଭାବରେ ଆମେ ମୁକ୍ତି ମାର୍ଗରେ ମାର୍ଗିତ ହେଇପାରିବା। ତେଣୁ ବାପା ଏପରି କଥାକୁ ଲକ୍ଷ୍ୟ କରି ଯଦି ପ୍ରଭୁଙ୍କ ପାଖରେ ଭଲ ପାଇବା ରଖିବା, ପ୍ରଭୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କ ପାଖରେ ଆମ ଭାବ ରଖିବା, ନିଶ୍ଚିତ ସଂସାରରୁ ମୁକ୍ତି ପଥରେ ପଥିକ ହେବ।
ଠିକ ହେଇଯିବା, ଠିକ ହେଇଯିବା।
କହିଲେ ତମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ଆଜ୍ଞା।
ମୁଁ ତୁମକୁ ଭଲ ପାଉଛି, ତମେ ମତେ ପଛେ ପର ବୋଲି ଭାବ, ତମେ ମତେ ପଛେ ପର ବୋଲି ଭାବ, ନିଜର ମୁଁ ଭାବି ଦେଇଛି ପ୍ରଭୁ,
ତୁମକୁ ଭଲ ପାଉଛି ପ୍ରଭୁ, ତୁମକୁ ଭଲ ପାଉଛି। ତୁମେ ମତେ ଭଲ
ପାଅ ବା ନ ପାଅ,
ତୁମକୁ ଭଲ ପାଉଛି ପ୍ରଭୁ, ତୁମକୁ ଭଲ।
ତମେ ମତେ ପଛେ ପର ବୋଲି ଭାବ,
ପର ବୋଲି ଭାବ,
ନିଜର ମୁଁ ନିଜର ମୁଁ ଭାବି
ଏବେ ଦେଇଛି ପ୍ରଭୁ, ତୁମକୁ ଭଲ ପାଉଛି ପ୍ରଭୁ, ତୁମକୁ ଭଲ।
ତେଣୁ ବାପା ସେଇ ପ୍ରଭୁଙ୍କ ନିକଟରେ ଯଦି ପ୍ରେମ କରିବା, ପ୍ରଭୁଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବା, ଅନ୍ତିମ ସମୟରେ ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ପଦାର ଭିତରେ ଟିକେ ସ୍ଥାନ ମିଳିବ। କହିଲେ ନାମ କରୁଥା।